ଆରେ ସାଙ୍ଗ, ଭାଲେଣ୍ଟାଇନ୍ ଡେ ସତରେ ଗୋଟେ ରୋମାଣ୍ଟିକ ଡେ।
ସବୁଦିନ ରୋମାଣ୍ଟିକ ଡେ ଆସେ, କାମ କରିପାରୁନେ ହେଲେ।
କିଛି ରୋମାଣ୍ଟିକ ଫୋମାଣ୍ଟିକ ଦିନ ନୁହେଁ, କେବଳ ଏଇ ଦିନ ମାନଙ୍କର ଦୋକାନୀ ମାନଙ୍କର ଫାଇଦା ହୁଏ। ମୁଁ ଶଳା ସେଇ ଲୋକଟା ଖୋଜୁଛୁ ଯେ ଏଇ ଦିନ ସବୁ ତିଆରି କରିଥିଲା। ବର୍ଷ ସାରା ଖଟି ଖଟି ଆମେ ଟଙ୍କା ପଇସା ସାଇତିକି ରଖିବା, ଠିକ ଭାଲେଣ୍ଟାଇନ ଦିନ ଆସିଲା ଏମିତି ଟଙ୍କା ଗୁଡାକ ଉଡେଇବା ଯେମିତି ବାପର ଗୁଜୁରାତି ରେଳ ଚାଲିଛି। ଆଉ 7 ଦିନ, ଏଇ 7 ଦିନ ଭକ୍ତି ଏବଂ ନିଷ୍ଠାର ସହିତ ଏମିତି ଗିଫ୍ଟ ଦବା ନେବା ପର୍ବ ଚାଲେ, ମାନେ ତୁ ବିଶ୍ୱାସ କରିପାରିବୁନି। ଫାଷ୍ଟ ଆସେ ରୋଜ ଡେ। ତୁ ଜାଣିଛୁ ଆର ବର୍ଷ ରୋଜ ଡେ ରେ ମୋ ସହିତ କଣ ହେଇଥିଲା, ତୁ ଜାଣିଛୁ?
ଆରେ, କଣ ହେଲା?
ଗୋଟେ ଝିଅକୁ ରୋଜ ଦେଲି।
ସାବାସ, ଗୁଡ, ଖେଳ କରିଥିବୁ ଆଉ।
ଖେଳ ନା ଛେନା କଦଳୀ, 8 10ଟା ସେଲଫି ସେଇ ଗୋଲାପ ଫୁଲ ସହ ଉଠେଇଲା। ଲାଷ୍ଟ ଯେତେବେଳେ ତା ଘରକୁ ଛାଡ଼ିବାକୁ ଗଲି, ଶଳା ତା ଘର ବାହାରେ ମତେ ପହଞ୍ଚିଲା ପରେ କହୁଛି, "ଦେଖ ଓ ମାଇ ଡିଅର ଗୌରା, ମୁଁ ତମକୁ ବହୁତ ଭଲ ପାଏ, ହେଲେ କଣ କରିବି, ଏ ଗୋଲାପ ଫୁଲକୁ ନେଇକି ମୁଁ ଘରକୁ ଯାଇପାରିବି ନାହିଁ, କାରଣ ଏ ଗୋଲାପ ଫୁଲ ଦେଖିଲେ ମୋ ମମି ବାପା ମତେ ଡାଉଟ କରିବେ।" ତାହେଲେ ଭାଇ, ମୋର ଲାଭ କଣ ହେଲା? ତୁ ଯଦି 25 ଟଙ୍କାର ଗୋଲାପ ଫୁଲ କିଣିକି କହିବୁ ମୁଁ ଘରକୁ ନେବିନି, ମୋର ଲାଭ କଣ ହେଲା? ତାପରେ କଣ ଆସେ ନା ପ୍ରପୋଜ ଡେ। ଏମିତିରେ ବି ଆମେ ତ କାହାରିକୁ ପ୍ରପୋଜ ମାରିପାରିବାନି, ହେଲେ ଷ୍ଟାଇଲ ମାରିବାର ଢିଲା ଦବାନି। ତେଣୁ ବହୁତ କଷ୍ଟରେ ପଇସା ସଞ୍ଚୟ କରି ତାକୁ ଗୋଟେ ଛୋଟିଆ ରିଙ୍ଗଟେ ଗିଫ୍ଟ କଲି।
ହଁ, ରିଙ୍ଗ ଦେଇଦେଲୁ?
ଶଳା, ସାର୍ଟ ପ୍ୟାଣ୍ଟ ପିନ୍ଧିବା ନେଇକି ପଇସା ନାହିଁ, ଝିଅକୁ ସେଦିନ ରିଙ୍ଗ ଦେଇ ଦଉଛୁ।
ବେ ନା, ବାଲେଶ୍ୱର ଓଭରବ୍ରିଜ ତଳୁ ଗୋଟେ ଶସ୍ତା ସୁନ୍ଦର ମଜବୁତ ବାଲା ରିଙ୍ଗ କିଣିକି ତାକୁ ଗିଫ୍ଟ ଦେଲି। ଶଳା, ଭାବିଲି ମୁଁ ଗୋଟେ ଜମେଇକି ପ୍ରପୋଜ କରିବି, ହେଲେ ଶଳା ସିଏ ଏଡେ ଲୋଭି, ସେ ଗିଫ୍ଟଟାକୁ ସାଙ୍ଗେ ସାଙ୍ଗେ ନେଇଗଲା। ଛାଡ, ତାପରେ କଣ ଦିନ ଆସେ କହ।
Chocolate day.
ଓ ମାଇ ଗଡ, ସବୁଠାରୁ ଖରାପ ଦିନ। ବର୍ଷ ସାରା ସିଏ କହିବ ମୁଁ ଚକୋଲେଟ ଖାଇବିନି, ଖାଇବିନି, ଚକୋଲେଟ ଖାଇଲେ ମୁଁ ମୋଟି ହେଇଯିବି, ହେଲେ ସେଇଦିନ ତାକୁ ନିହାତି ଚକୋଲେଟ ଦରକାର। ତୁ କହ, ଆଜି ପର୍ଯ୍ୟନ୍ତ ଆମେ 5 ଟଙ୍କାରୁ ଅଧିକା କେବେ ଚକୋଲେଟ ଖାଇଛେ? ତୁ ନିଜେ କହ, ଅଧିକା ଖାଇଛେ?
ନା, ଅଧିକା ତ ଖାଇନି।
ହେଲେ ତାକୁ ସେଇଦିନ ସେଲିବ୍ରେସନର ବଡ ଗିଫ୍ଟ ଦରକାର।
ସେଇ ପାଇଁ ପାଣିରେ ସବୁ ପଇସା ଯାଉଛି ଆଉ।
ତାପରେ କଣ ଆସେ ମତେ କହ।
Teddy day.
ତା ମାକୁ ନମସ୍କାର। ଶଳା, 1500 ଟଙ୍କାର ଟେଡି ବିୟର ମୋ ପାଖରୁ ସେଦିନ ଝଡେଇ ନେଲା ସିଏ।
ହେ, 1500 ଟଙ୍କା?
ହଁ, ଟିକେ ବଡ ବାଲା। ତାକୁ ପ୍ୟାକ୍ କରି କରି ନଉନୁ ମୋ ଅବସ୍ଥା 12 ବାଜିଗଲା। ତତେ କଣ କହିବି କହ? ତୁ ଛାଡ, ତାପରେ କଣ ଦିନ ଆସେ କହ।
ପ୍ରମିଜ ଡେ।
ଭାଇ, ତୁ ଗୋଟେ କଥା ମନେ ରଖ, ତୁ ଦୁନିଆର ଖରାପ କାମ କର, କିଛି କଥା ନାହିଁ, ହେଲେ ଜୀବନରେ କାହାକୁ କେବେ ପ୍ରମିଜ କରିବୁନି, ପ୍ରମିଜ।
କଣ ପାଇଁ?
ମତେ କହୁଛି କ୍ୟୁଟ ହବା ପାଇଁ। ମୁଁ କ୍ୟୁଟ କେମିତି ହେବି? ମୋ ଜୀବନଟା ତ ତମ ଦିଟା ଧଇଁଆଙ୍କ ସହିତ ସବୁଦିନ କଟିଲା, ଆଉ ମୁଁ କ୍ୟୁଟ ହେବି କେମିତି?
ହଉ ଭାଇ, ପୁରୁଣା କଥା ଛାଡ।
ନା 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 ନା, ଆଗକୁ କହ, ଆଗକୁ କହ।
Hug day.
ମୁଁ ସେଦିନ ଗାଧେଇକି ପରଫ୍ୟୁମ ଲଗେଇ ପୁରା ଚହଟ ଚିକଣ ରୋମିଓ ଦି ଲଭର ବୟ ରଙ୍ଗରସିଆ ହେଇକି ଚାଲିଗଲି। ମୁଁ ଭାବିଲି ଆଜି ଗୋଟେ କିଛି ଘଟିବ। ମୁଁ କହିଲି, ଆସ ହଗ୍ ଦିଅ। ଶଳା କହୁଛି ମୋର ମୁଡ ନାହିଁ। ଆଉ କଣ ରହିଲା? କିସ୍ ଡେ।
ଓ ମାଇ ଗଡ।
କଥା କଣ, ହ୍ୟାପି ଏଣ୍ଡିଂ ହେଇଥିବ ଆଉ।
ସିଏ କହୁଛି, ନା, ମୁଁ ବାହା ହେବା ଯାଏ ପବିତ୍ର ରହିବାକୁ ଚାହେଁ। ମୁଁ କହିଲି, ହଉ ଠିକ ଅଛି, ଛାଡ। ତା ପରଦିନ ସକାଳେ ଦେଖିଲାକୁ 15ଟା ମିସ୍ କଲ୍, 7ଟା ମେସେଜ। ଭାଇରେ, ଝଗଡା ହେଇଗଲା।
ଓ ୟେସ୍।
ଝଗଡ଼ା କଣ ପାଇଁ ହେଲା?
କହିଲା, ବ୍ଲୁ ଟିକ୍ ତମର ପଡୁନି କଣ ପାଇଁ?
ଓ, ହ୍ୱାଟ୍ସଆପ ରେ ଚାଟିଂ।
କହିଲା, ତମେ ମତେ ପସନ୍ଦ କରୁନ, ଇମ୍ପୋର୍ଟାନ୍ସ ଦଉନ, ମତେ ଇଗ୍ନୋର କରୁଛ, ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛ। ଆବେ ଗଧ ରାଣୀ ଭିକ୍ଟୋରିଆ, ଯଦି ତୁ ମତେ ପସନ୍ଦ ନଥାନ୍ତୁ, ତତେ ଏତେ ଗୁଡା ଜିନିଷ ଗିଫ୍ଟ କରିଥାନ୍ତି?
ହ୍ୟାଲୋ, ଓକେ ଡାର୍ଲିଂ, ଯାଉଛୁ।
नारी माया कोई नहीं समझ पाया।
ये दुनिया, ये महफिल मेरे काम की नहीं, मेरे काम की नहीं।